ଭାବିଲା ବେଳକୁ ବି ମୋତେ ଦେହ କ'ଣ ହେଇଯାଉଛି କି ଏମିତି ବି ମଣିଷ କରିପାରେ।
ସ୍ୱାମୀ ଟେନସନ୍, ସ୍ତ୍ରୀ ଛାନିଆ, ପୋଲିସ ବି ଆଶ୍ଚର୍ଯ୍ୟ। ରାତି ସାରା ଗେହ୍ଲା ଦିଅର ପାଖରେ ସୁନ୍ଦରୀ ଯୁବତୀ। ସ୍ୱାମୀ ଖଟରେ ଦୁଇ ଯୁବତୀ ଆଉ ଦିଅର ଖଟରେ ଜଣେ। ସ୍ୱାମୀ ଧରା ପଡ଼ିଲା, ସ୍ତ୍ରୀ କାନ୍ଦିଲା, କିନ୍ତୁ ଦିଅର ନୀରବ ରହିଲା।
ଏମିତି କହୁଛୁ କଣ ନା ଭାଉଜ? ଭାଇ ତ ମୁଁ ବହୁତ ଭଲ ପାଆନ୍ତି। ହଁ, ଦିଟା ଝିଅ ସାଙ୍ଗରେ ତ ଭାଇ ଅଛି।
ଭଦ୍ର ସାଜିଥିଲା ଦିଅର, ଯାହାକୁ ଆଖି ବୁଜି ବିଶ୍ୱାସ କରିଥିଲା ଭାଉଜ। ଭାଉଜ ସ୍ୱାମୀ ବିଷୟରେ ପଚାରୁଥିଲା, ସ୍ୱାମୀ ମୋର କୁଆଡ଼େ ଗଲେ, କିଛି ଭୁଲ କାମ କରୁନାହାନ୍ତି ତ? ସେତେବେଳେ ଦିଅର ଭାଉଜକୁ ବୁଝାଉଥିଲା, ଭାଇକୁ କେମିତି ସନ୍ଦେହ କରୁଛ ଭାଉଜ, ଭାଇ ତୁମକୁ ବହୁତ ଭଲ ପାଆନ୍ତି। ଆଉ ଆଜି ସ୍ୱାମୀକୁ ଦୁଇ ଯୁବତୀଙ୍କ ସହ ହୋଟେଲରେ ଧରିବା ସହ ଭଦ୍ରଲୋକି ସାଜିଥିବା ଗେହ୍ଲା ଦିଅରକୁ ବି ଧରିଛି ଭାଉଜ। ସ୍ୱାମୀ ଦିଅର ମିଶି ହୋଟେଲରେ ତିନି ଯୁବତୀଙ୍କୁ ଧରି ନେଉଥିଲେ ମଜା, ଆଉ ପୋଲିସ ଧରି ପହଞ୍ଚି ଯାଇଥିଲା ସ୍ତ୍ରୀ। ତେବେ ସ୍ୱାମୀ ପୁରା ଟେନସନ୍। ପୋଲିସ କବାଟ ବାଡ଼େଇବା ପରେ ବି ସ୍ୱାମୀ ଖୋଲି ନଥିଲା କବାଟ। ଆଉ କବାଟ ଖୋଲିଲା ପରେ ପୋଲିସକୁ ଦେଖି ଛାନିଆ ହେଲା ସ୍ୱାମୀ। ସେପଟେ ସ୍ୱାମୀ ପାଖରେ ଦୁଇ ଯୁବତୀଙ୍କୁ ଦେଖି ସ୍ତ୍ରୀ ମଧ୍ୟ ଏପଟେ ଟେନସନ୍ ହୋଇପଡ଼ିଲା। ଆଉ ପାଖରେ ପଡ଼ିଥିଲା କଣ୍ଡୋମ ପ୍ୟାକେଟ୍। ଆଉ ପୋଲିସ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ, କିନ୍ତୁ ଗେହ୍ଲା ଦିଅରକୁ ଟେନସନ୍ ନାହିଁ। ଗେହ୍ଲା ଦିଅର ଧୀରେ ଧୀରେ ଟି ସାର୍ଟ ପିନ୍ଧୁଥାଏ। ଆଉ ଭାଉଜ ପଚାରୁଛି, ତତେ ପଚାରିଲେ ତୁ ମତେ କାହିଁକି ମିଛ କହୁଥିଲୁ? କାରଣ ଦିଅର ଭାଉଜକୁ କହୁଥିଲା, ଭାଇ ବହୁତ ଭଲ ପାଆନ୍ତି ତୁମକୁ ଭାଉଜ, ତୁମେ କାହିଁକି ଡରୁଛ, କାହିଁକି ଚିନ୍ତା କରୁଛ? କିନ୍ତୁ ନିଜେ ଯେତେବେଳେ ଭାଉଜ ଦେଖିଲା ଆଖି ଆଗରେ, ତାହାପରେ କଥା ସାମ୍ନାକୁ ଚାଲି ଆସିଲା। ଭାଉଜକୁ ଗେଲା ଦିଅର ବୁଝାଉଥିଲା, କିନ୍ତୁ ନିଜେ ଝିଅ ଧରି ମଜା ନେଉଥିଲା। ଆଉ ଭାଇ ସେପଟେ ଦିଟା ଝିଅକୁ ଧରି ରୁମରେ ସମୟ କାଟୁଥିଲା, ପାଖରେ ପଡ଼ିଥିଲା କଣ୍ଡୋମ ପ୍ୟାକେଟ। ଆଉ ଭାଉଜ ଏବେ ଦିଅରର ଅସଲ ରୂପ ଜାଣିଲା ପରେ ପଚାରୁଛି ଏମିତି,
ତୁ ଏତେ ବେଇମାନ! ତୁ ମତେ ଭାଉଜ ଡାକିଥିଲୁ ତି? ଭାଉଜ, ଭାଉଜ, ଭାଇ ତ ମୁଁ ବହୁତ ଭଲ ପାଆନ୍ତି, ପଳେଇ ଆସ ଭାଉଜ।
ହଁ ଆଜ୍ଞା, ଆଉ ଏବେ ଚର୍ଚ୍ଚା ହେଉଛି, ଭାଇ ଭାଉଜର ସିନା ଘର ଭାଙ୍ଗିଗଲା, ଦିଅର ପୁରା ମଜା ନେଇଛି। ଆଉ ଏସବୁ ଦେଖି ଏବେ ଦିଅରକୁ ପୁରା ଧୋକେବାଜ, ବିଶ୍ୱାସଘାତକ କହି ଗାଳି ଦେଉଛନ୍ତି ଭାଉଜ।
ଯେମିତି କହିଲେ କି ସନ୍ଦେହରୁ ଯାଇକି ଦେଖିଲି, ଦେଖିଲା ବେଳକୁ ସତ ହିଁ ବାହାରିଲା କି ସ୍ୱାମୀ ମୋର ଦୁଇଟା ଝିଅ ସହିତ, ଅନୋନ୍ ଝିଅ ସହିତ ବସିଛନ୍ତି। ମାନେ ତିନି ଜଣ ବସିକି ସେଠି କ'ଣ କରୁଛନ୍ତି। ଆମେ ବି ମୋର କହିବାକୁ ବି ମୋର ଆଉ ମାନେ ପେସେନ୍ସ ନାହିଁ। ମୁଁ ଭାବିଲା ବେଳକୁ ବି ମୋତେ ଦେହ କ'ଣ ହେଇଯାଉଛି କି ଏମିତି ବି ମଣିଷ କରିପାରେ।
ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲରେ ଗତକାଲି ରାତି ପ୍ରାୟ 3ଟାରେ ଚଢ଼ାଉ କରି ପୋଲିସ ଗୋଟିଏ ରୁମ୍ରୁ ଜଣେ ପୁରୁଷଙ୍କ ସହିତ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ। ଆଉ ପାଖରେ ଥିଲେ ସ୍ତ୍ରୀ। ଆଉ ସ୍ତ୍ରୀ ଏପଟ ରୁମ୍ରୁ ଆରପଟ ରୁମ୍କୁ ଯାଇ ପଚାରିଥିଲେ ଦିଅରକୁ, ଯେଉଁ ଦିଅର ତଳଦିନେ ଫୋନ୍ କରି କହୁଥିଲା ଭାଇ ତୁମକୁ ବହୁତ ଭଲ ପାଆନ୍ତି, କିନ୍ତୁ ଦେଖିଲା ବେଳକୁ ଭାଇ ଭାଇ ମିଶି ଏଭଳି ରସିକିଆ ସାଜିଛନ୍ତି। ତିନି ତିନି ଜଣ ଯୁବତୀଙ୍କୁ ଆଣି ରାତି ସାରା ନେଉଥିଲେ ମଜା, ଆଉ ଧରି ଦେଇଛି ସ୍ତ୍ରୀ।
ଜୋମାଟୋରୁ ଅର୍ଡ଼ର କରୁଛନ୍ତି ସେ ଝିଅମାନଙ୍କ ପାଇଁ ଖାଇବା, ତାଙ୍କ ପାଇଁ ଖାଇବା। ମୁଁ କହିଲି ଗୋଟେ ମଣିଷ ଏତେ କେମିତି ଖାଉଛି? ଆଉ ଏ ଓୟୋରୁ ଅର୍ଡ଼ର ଯାଉଛି, ଡେଲିଭର ହେଉଛି, ମୋ ଫୋନ୍ ଉଠାଉନାହାନ୍ତି, କିଛି ତ ଗୋଟେ ଅଛି ମାଇଣ୍ଡରେ, କିଛି ତ ଗୋଟେ ଚାଲୁଛି। ତ ସେ ଭାବି ଭାବି ଯେତେବେଳେ ପହଞ୍ଚିଲି, PCRକୁ ଡାକିକି ପହଞ୍ଚିଲି, ଦେଖିଲା ବେଳକୁ ସେ ଦୁଇଟା ଝିଅ ଆଉ ଇଏ ମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଆମକୁ ଦେଖାଗଲେ। ତାପରେ ଦେଖାଗଲା ପରେ ମୋତେ ବାଡ଼େଇଲେ, ମୋ ତଣ୍ଟି ଫଣ୍ଟି ଚିପିଦେଲେ। SI ମ୍ୟାଡ଼ାମକୁ ତାଙ୍କୁ ବି ଧକ୍କା ଚାପୁଡ଼ା ବିଧା ସବୁ ଦୁନିଆ ବାଡ଼ାବାଡ଼ି କରିଛନ୍ତି। ଫୋନ୍ କରିକି ମନ୍ତ୍ରୀ ନେତାକୁ ଫୋନ୍ କଲେ, ନିଜ ଫୋନ୍ରୁ ଫୋନ୍ ଛଡ଼େଇଲା ବେଳକୁ ପୋଲିସ ଅଫିସରମାନଙ୍କୁ ଆଟାକ୍ କଲେ। ଏଇଭଳି ସେ କରୁଛନ୍ତି, ଆମେ ବୁଝିପାରୁନୁ ଆମେ କ'ଣ କଲୁ।
ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।